ଜୀବନର ମୁଁ ଆସିଥିଲି। ମୁଁ ଯୁବ କଂଗ୍ରେସ ସଭାପତି ଥିଲି, ଓଡ଼ିଶାର PCC ସଭାପତି ଥିଲି, AICC secretary. ସେଟା ବଡ଼ କଥା ନୁହେଁ। ଗୋଟେ କର୍ମୀ ଭାବରେ ମୁଁ କହୁଛି ଯେ ଓଡ଼ିଶାରେ ଯେଉଁ ପ୍ରକାର ମାନେ ଦୁର୍ଦିନ ଅବସ୍ଥା ମାନେ ବହୁତ ସମୟରେ ଆମେ ଦେଖିଛୁ ଆଉ ଦେଖି ଦେଖିକିରି ଆସିଛୁ କଂଗ୍ରେସର ଉତ୍ଥାନ ପତନ। ସେ ଉତ୍ଥାନ ପତନ ମଧ୍ୟରେ ପୁଣି ଲଢ଼େଇ କରି କରି ଯେତେବେଳେ ଜାନକୀ ବାବୁ ଥିଲେ, ଆମେ ଛାତ୍ର କଂଗ୍ରେସ ଥିଲି ମୁଁ ସେତେବେଳେ, ମୁଁ ଲ କଲେଜ ପ୍ରେସିଡେଣ୍ଟ। ଫେର ବୁଲି ବୁଲି କରି ପୁଣି 80ରେ ସରକାର ହେଲାନି, ପୁଣି 90ରେ ଗଲା ପରେ ପୁଣି 91ରେ ପୁଣି ଏଠି କେନ୍ଦ୍ରରେ ସରକାର ହେଲା, ପୁଣି ଏଠି 95ରେ ସରକାର ହେଲାନି। ସେହିପରି ଭାବରେ ବର୍ତ୍ତମାନ ମୋର କହିବାର କଥା ଯେ ଯେଉଁମାନେ ସବୁ ପଟେ ଯେଉଁ ଅଛନ୍ତି, ଗାଁ ଗଣ୍ଡାରେ ଯେଉଁ ଲୋକ ମାନ ଅଭିମାନ କରି ଘରେ ବସିଛନ୍ତି, ସବୁ କଂଗ୍ରେସ ଲୋକକୁ ଡକାଯାଉ, ସମସ୍ତେ ଏକ ହେଇକରି ବାହାରନ୍ତୁ। ପୁଣି ଏ ଯେଉଁ ବିଜେଡ଼ି ବିଜେପି ଏକ ହେଇକରି ଥିଲେ 9 ବର୍ଷ, ଆଜି ବି ଭିତରେ ଭିତରେ ମିଶିକରି ଅଛନ୍ତି। ଉପରକୁ ଖାଲି ଡକାୟତିଆ ଭାବରେ ସେମାନେ ଅଛନ୍ତି, ଖାଲି ଉପରେ ଉପରେ ଅଲଗା ଅଲଗା କଥା କହୁଛନ୍ତି, କିନ୍ତୁ ସେମାନେ ଦୁଇ ଜଣ ଯାକ ଗୋଟେ। ଏମାନେ 20 ବର୍ଷରେ ଓଡ଼ିଶା କୋଉଠି ଯାଇକି ଥାନ୍ତା?
ଆପଣ ଏଇଟା ଏକ୍ସପୋଜ କରାଇବେ, ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କ ପାଖରେ ଗ୍ରହଣୀୟ ହେବେ କି ପୁଣି ଆଉଥରେ କଂଗ୍ରେସ?
ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ବୁଝିଲେ ଜାଣିବେ। ଇଲେକ୍ସନ 3 ଦିନ ପରେ କ'ଣ କ'ଣ ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର ତ ବେଶୀ ଅଭିଜ୍ଞତା ଆପଣମାନଙ୍କର, ପ୍ରେସ୍ ବନ୍ଧୁମାନଙ୍କର।
ନିଜ ଭିତରେ ଲଢ଼େଇକି ଆପଣ ନିନ୍ଦା କଲେ, ଷ୍ଟେଜରେ ନିନ୍ଦା କଲେ।
ନିଜ ଭିତରେ ଲଢ଼ିବାର ପ୍ରଶ୍ନ ଉଠୁନାହିଁ। ନିଜ ଭିତରେ ଆମେ ଲଢ଼ିବାକୁ ମୁଁ ନିନ୍ଦା କରୁନି, କିଛି କରୁନି। ଡେମୋକ୍ରେସି କଣ୍ଟ୍ରି, ସମସ୍ତଙ୍କର ଅଧିକାର ଅଛି କହିବାର, ସମସ୍ତଙ୍କର ଅଛି। ଇଣ୍ଟର ଡେମୋକ୍ରେସି ବି ସବୁ ଜାଗାରେ ରହିଛି। କିନ୍ତୁ ମୋର କହିବାର କଥା ହେଲେ 20 ବର୍ଷ, 25 ବର୍ଷ ହେଇଯିବ ଏବେ 2024। ଯଦି ଆମେ ଆମର କଥା ଖାଲି କହୁଥିବୁ, କଂଗ୍ରେସ ଦଳର କଥା ଯାଇକରି ଗାଁରେ ପ୍ରଚାର କରିପାରିବୁନି, ବିଜେଡ଼ି ଆଉ ବିଜେପିର ତାଙ୍କର ଦୁର୍ବଳତା ଯଦି ଆମେ ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତାହେଲେ କଂଗ୍ରେସ ଲୋକ ଆମକୁ କେମିତି, ଜନସାଧାରଣ ଆମର କେମିତି ଆସ୍ଥାଭାଜନ ହେଇପାରିବ?
ସାର୍, ଆଜି ଅନୱାର୍ଡ ସେଇ ଜିନିଷଟା ହବ କି ୱାଇଡଲି?
ସେଥିପାଇଁ ଆଜିଠୁ ଆମେ କହୁଛୁ ଯେ ଆମେ ସମସ୍ତେ ଯାଇକି ସେମାନଙ୍କ ବିରୁଦ୍ଧରେ କହିବୁ, ବିଜେଡ଼ି ବିଜେପି ବିରୁଦ୍ଧରେ ସମସ୍ତେ ଜନସଚେତନା କରିବୁ ଏବଂ କଂଗ୍ରେସକୁ ପୁଣି ଥରେ ଫେରେଇ ଆଣ, ଯେଉଁଟାକି କଂଗ୍ରେସ ଲୋକମାନଙ୍କର ସେବା କରିବା ପାଇଁ ଜଗିକରି ବସିଛି, ସେଥିପାଇଁ ଆଉ ଥରେ ସୁଯୋଗ ଦିଅ ବୋଲିକି ଆମେ ସମସ୍ତଙ୍କୁ ତାଙ୍କୁ ଅନୁରୋଧ କରୁ।
ସାର୍, ଆଉ ଗୋଟେ ପ୍ରସଙ୍ଗ, ମହାରାଷ୍ଟ୍ର ଯେଉଁ ପ୍ରକାର ନାଟକୀୟ ଢଙ୍ଗରେ ସରକାର ହେଲା, ଯେଉଁ ପ୍ରକାର ବ୍ୟବସ୍ଥାକୁ ଦଳି ଦିଆଗଲା, ଆପଣ କହୁଛନ୍ତି କେମିତି ଏ କଥାରେ କ'ଣ କେମିତି?
ଦେଖନ୍ତୁ, ଯଦି ଆଇନ ଅନୁସାରେ ଯିବେ ବୋଲେ ତାକୁ କିଛି କହିହେବ ନାହିଁ। ଆଇନ ଅନୁସାରେ ଗଲେ କିଛି କହିହେବ ନାହିଁ। କିନ୍ତୁ ଏଜ୍ ଏ ପଲିଟିକାଲ ପର୍ସନ ମୁଁ ତ କହିବାକୁ ଚାହେଁ, ଯେଉଁ ପ୍ରକାର ରାତି ଅଧିଆ କାମ କଲେ ସେଟା ଠିକ୍ ନୁହେଁ। ଯଦି ଥିଲା ଠିକ୍, ଗଭର୍ଣ୍ଣର ଡାକିଥାନ୍ତେ, ତାଙ୍କର ମେଜରିଟିକୁ ଡାକିଥାନ୍ତେ, ୟାଙ୍କୁ ବି ସୁଯୋଗ ଦେଇଥାନ୍ତେ, ତୁମ ଲିଷ୍ଟ ଦେଖାଅ। NCP, Congress ଏବଂ ଶିବସେନାର ଯେଉଁଟା ଅଛନ୍ତି ତାଙ୍କ ଲିଷ୍ଟକୁ ଆଣିବା ପାଇଁ ତାଙ୍କୁ ଡାକିଥାନ୍ତେ, ତାଙ୍କର ଅଛି ଯେତେବେଳେ ସମର୍ଥନ। ଏମାନେ କହିଲେ ଯେତେବେଳେ କିଛି ତ ଦେଖେଇ ନାହାନ୍ତି। ରାତି ରାତି ଉଠିଗଲା ପ୍ରେସିଡେଣ୍ଟସ୍ ରୁଲ୍ ଏବଂ ସକାଳୁ ଆସିଗଲା ସାଙ୍ଗେ ସାଙ୍ଗେ 8ଟାରେ ଓଥ ନେଇଗଲେ, ଦୁଇ ଜଣ କେବଳ ନେଲେ ଏପଟେ ସେପଟେ ହେଇକରି। ତ ସେଥିପାଇଁ ଯେଉଁଟା ହେଲା ଠିକ୍ ଭାବରେ ହେଲାନି। ଡେମୋକ୍ରେସି କଣ୍ଟ୍ରି ଏଇଟା ଉଚିତ ଦେଖାଯାଉ।
ଯଦି ଏଇ ଟାଇପ୍ର ଷ୍ଟ୍ରାଟେଜି ସେମାନେ ମୁଭ୍ କରିବେ, ଆପଣ ଭାବୁନାହାନ୍ତି କଂଗ୍ରେସ କୋଉଠି ନା କୋଉଠି ଆଉ ତାଙ୍କୁ କମ୍ପିଟ୍ ବି କରିପାରିବ?
ସେ ଅବସ୍ଥାକୁ ସେମାନେ କରୁଛନ୍ତି, ସେମାନେ ଜବରଦସ୍ତ ଫୋର୍ସଫୁଲି ଯେମିତି କରୁଛନ୍ତି ସେଟା ମାନେ ଅନଡନ୍। ବର୍ତ୍ତମାନ ଡେମୋକ୍ରେସି ଖତରାରେ ପରେ ଭାରତବର୍ଷର ଯେଉଁ ଡେମୋକ୍ରେସିଟା ଯେଉଁଟା ଥିଲା, ସମସ୍ତଙ୍କୁ ଭାଇଚାରା ସମସ୍ତଙ୍କୁ ନେଇକି ଚାଲିଥିଲା, ସେ ଡେମୋକ୍ରେସି ନାହିଁ। ସେ ଡେମୋକ୍ରେସି ଭିତରେ ସେମାନେ ତାଙ୍କର ମନ ଇଚ୍ଛା ତାଙ୍କର ଶାସନ ଚାଲିଛି, ସେମାନେ ଯାହା ଚାହିଁବେ ସେଟା ଏକଛତ୍ରବାଦ ଯେଉଁଟା କହୁଛନ୍ତି, ସେ ହିସାବରେ ସେଟା ବର୍ତ୍ତମାନ ଚାଲିଛି।
ଏଇଟା କେମିତି ପ୍ରତିହତ କରିହେବ, କେମିତି ଗଣତନ୍ତ୍ର
ଜନସାଧାରଣ ଯେତେବେଳେ ବାହାରିବେ ସମସ୍ତେ, ଜନସାଧାରଣ ଆଜି ନହେଲେ ଆଜି ପିଆଜ 80 ଟଙ୍କା ହେଲାଣି, ଯେତେବେଳେ 100 ଟଙ୍କା ହେବ, 150 ଟଙ୍କା ହେବ, କୁଆଡ଼େ ଯିବେ? ପୁଣି ପାଟି ଖୋଲିବେ ବାଧ୍ୟ ହେଇକିରି। ଯେତେବେଳେ ପେଟକୁ ଯେତେବେଳେ ଦାନା ହେବ ନାହିଁ ସେତେବେଳେ ଲୋକ ବାହାରିବେ। ଯେତେବେଳେ ବ୍ୟାଙ୍କରୁ ପଇସା ଡ୍ର କରିପାରିବେ ନାହିଁ ସେତେବେଳେ ଲୋକ ବାହାରିବେ। ଯେତେବେଳେ ଅସୁବିଧା ହେବ ଲୋକମାନଙ୍କ ସେତେବେଳେ କହିବେ ନାଇଁ କଂଗ୍ରେସ ବାଲା ଠିକ୍ କହୁଥିଲେ। ସେଇ ସମୟରେ ଲୋକଙ୍କୁ ଯାଇକରି ବର୍ତ୍ତମାନ ସେଥିପାଇଁ ମୁଁ କହିଲି ସମସ୍ତେ ଯାଇକରି ଗାଁ ଗଣ୍ଡାରେ ସବୁ ବୁଝାଯାଉ। ଆଗାମୀ ଦିନରେ ଭାରତବର୍ଷର ଯେଉଁ ଗଣତନ୍ତ୍ର ବହୁତ ଖତରାରେ ଅଛି, ତମେ ସେଥିପାଇଁ ସମସ୍ତେ ଏକଜୁଟ ଭାବରେ ଯଦି ଆମେ ଲଢ଼େଇ ନ କରିବା ତାହେଲେ ସେତେବେଳକୁ ବହୁତ ଅସୁବିଧା ହେବ ଏବଂ ଭାରତ ଦେଶର ଅବସ୍ଥାକୁ ଏମାନେ ଯେଉଁ ପ୍ରକାର ଟାଣି ନେଉଛନ୍ତି ସେଟା ବହୁତ ଖତରା, ଡେମୋକ୍ରେସି ପ୍ରତି ବହୁତ ମାନେ ଖତରନାକ ଜିନିଷ ହେବାକୁ ଯାଉଛି। ସମସ୍ତେ ସେଥିପାଇଁ ସଚେତନ ହେବା ଦରକାର ଏବଂ ଜନସାଧାରଣଙ୍କୁ ଅନୁରୋଧ କରିବା।
In a high position, महंगाई इतना ज्यादा था और उस समय हमारा सरकार भी गिर गया था। लेकिन आज पूरे देश में ये आर्थिक स्थिति के सामना करने के लिए there are just not महंगाई, अभी बहुत कुछ है जो पब्लिक को भी समझना चाहिए। उस समय एक ऐसे अचानक प्याज का भाव बढ़ गया था, लोगों को लगा कि प्याज हम गरीब खा नहीं पा रहे, इसलिए सरकार को गिराओ, नया सरकार आएगा तो हम शायद महंगाई कम हो जाए। And this was in 2014, this was one of the main points, one of the main issue raised by Modi government. हम करप्शन दूर करेंगे, हम महंगाई कम करेंगे, हम आर्थिक सुव्यवस्था लाएंगे। These were the and बेरोजगार को हम रोजगार देंगे, लोगों के बैंक के खाता में हम 15 लाख रुपया देंगे। This was the main issues in 2014. लेकिन आज इतने सालों बाद, 6 साल हो गया, 5 साल का एक सरकार, उसके बाद दोबारा मोदी जी आ गए और अभी स्थिति सुधरने की बात तो दूर की बात है और स्थिति बड़ा बड़ा गंभीर होते जा रहा है और हर एक जगह this is not
ବହୁତ ସମୟ ହେଇଯାଇଛି।
ଆଜିର କାର୍ଯ୍ୟକ୍ରମ ଉପରେ ସମସ୍ତ ନେତା, ଦେଶରୁ ଏବଂ ରାଜ୍ୟରୁ ଆସିଥିବା ସମସ୍ତ ନେତା ଆପଣମାନଙ୍କୁ ଅବଗତ କରାଇଲେ। ପ୍ରକୃତ କଥା ହେଲା, ନିର୍ବାଚନ ସରିକି ପ୍ରାୟ 6 ମାସ ହେଇଗଲାଣି। ଏହା ନିରାଟ ସତ କଥା ଅଟେ ଯେ ସମସ୍ତେ ଆମେ ଟିକେ ଭାଙ୍ଗି ପଡ଼ିଥିଲୁ, ହତୋତ୍ସାହିତ ହୋଇଯାଇଥିଲୁ, ନିରୁତ୍ସାହିତ ହୋଇଯାଇଥିଲୁ। କିନ୍ତୁ କଂଗ୍ରେସ ଦଳକୁ ପୁନର୍ବାର ନିଜ ଗୋଡ଼ରେ ଠିଆ କରିବା ପାଇଁ ଆମକୁ ସମସ୍ତଙ୍କୁ ଭାଙ୍ଗି ପଡ଼ିଲେ ହେବ ନାହିଁ। ସଂଗ୍ରାମର ସମୟ ପଳେଇ ଆସିଛି, ଲଢ଼େଇର ସମୟ ପଳେଇ ଆସିଛି। ପ୍ରଦେଶ କଂଗ୍ରେସ କମିଟି ଆଜିଠାରୁ ଏ ମଞ୍ଚରୁ ଶପଥ ନେଉଛି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ନିରନ୍ତର ସଂଗ୍ରାମ କରିବ, ସମସ୍ତ ଜିଲ୍ଲାରେ, ବ୍ଲକରେ, ପଞ୍ଚାୟତରେ ଏବଂ ସମସ୍ତ ଗାଁରେ। ଏଣୁକରି ଆପଣମାନେ ସମସ୍ତେ ପ୍ରସ୍ତୁତ ରୁହନ୍ତୁ। କଂଗ୍ରେସ ଦଳର ପରାଜୟ ପଛରେ ଗୋଟେ ହିଁ କାରଣ ହେଲା ଯେ କଂଗ୍ରେସ ଦଳ ବିରୁଦ୍ଧରେ ଦୁଷ୍ପ୍ରଚାର। ଦୁଇଟି ଦଳ ଆମ ବିରୁଦ୍ଧରେ ମିଥ୍ୟା ପ୍ରଚାର କରି କରି ଆଜି ଶାସନ ଗାଦିରେ ବସିଛନ୍ତି। ଏଇ ଦୁଷ୍ପ୍ରଚାରରୁ ଯଦି ମୁକ୍ତି ପାଇବାକୁ ହେଲେ ଯୋଗ ଦେଇଥିବା ଅଖିଳ ଭାରତୀୟ କଂଗ୍ରେସ କମିଟିର ପର୍ଯ୍ୟବେକ୍ଷିକା ଶ୍ରୀ ଦୀପା ଦାସ ମୁନ୍ସିଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତତ୍ ସଙ୍ଗେ ସଙ୍ଗେ ପଶ୍ଚିମବଙ୍ଗର ମହିଳା କଂଗ୍ରେସର ସଭାନେତ୍ରୀ ଆସି ଆମ ନିକଟରେ ଉପସ୍ଥିତ ହେଇକି ଆମକୁ ଆହୁରି ଉତ୍ସାହିତ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଅଖିଳ ଭାରତୀୟ କଂଗ୍ରେସ କମିଟିର ତିନି ଜଣ ସମ୍ପାଦକ ବନ୍ଧୁଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସମସ୍ତ ସଭାପତିଙ୍କୁ, ସେମାନେ ଆସି ଆମକୁ ଆହୁରି ଉତ୍ସାହିତ କରିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯାଉଛି। ସମସ୍ତ ବିଧାୟକ ଏବଂ କଂଗ୍ରେସ ଲେଜିସ୍ଲେଟିଭ ପାର୍ଟିର
ଗାନ୍ଧୀ ଆଜ ମହାତ୍ମା ଗାନ୍ଧୀଙ୍କୁ ଆଜି ସାରା ବିଶ୍ୱ ଗ୍ରହଣ କରିଛି ତାଙ୍କ ନେତୃତ୍ୱକୁ। ଯେତେବେଳେ ଆମେରିକା ରାଷ୍ଟ୍ରପତି ଆସିଥିଲେ ଓବାମା, ସେ କହିଥିଲେ, ରାଜନୀତି ଗୁରୁ ହେଉଛନ୍ତି ମହାତ୍ମା ଗାନ୍ଧୀ। ଆଜି ସାରା ପୃଥିବୀରେ ତାଙ୍କୁ ସମ୍ମାନ ଦେଉଛନ୍ତି, ତାଙ୍କ ନେତା ବୋଲି ଗ୍ରହଣ କରୁଛନ୍ତି। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି, ଭାରତ ପ୍ରଧାନମନ୍ତ୍ରୀ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ବିଜେପି ଦଳର ସରକାର ଅଛି।